ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସୁରକ୍ଷା ବାହିନୀର ପ୍ରସ୍ତୁତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ନୂତନ ବିପଦର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରୁହ। ତାହା ସହିତ ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲେ ମୋଦି ସରକାର। କାରଣ ଦେଶର ବିଭିନ୍ନ ପ୍ରାନ୍ତରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କ୍ରମାଗତ 2 ଦିନ ଧରି ଦେଶରେ ଦୈନିକ ସଂକ୍ରମଣ ହାର 3000 ଉପରେ ରହୁଥିବାରୁ ମୋଦି ସରକାରଙ୍କ ଚିନ୍ତା ବଢ଼ିଛି। ଏବେ ସମସ୍ତ ହସ୍ପିଟାଲରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ସମୟ। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସକାଳ 7:30ଟାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ରହିବ ଏବଂ 5:30ଟାରେ ବନ୍ଦ ହେବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଚାରାଧୀନ ମାମଲା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। କହିଲେ, ଯଦି ଶୁଣାଣି ଠିକ୍ ସମୟରେ ଶେଷ ନ ହୁଏ, ତେବେ ଲୋକଙ୍କ ପ୍ରତି ଅନ୍ୟାୟ ହେବ। ଅର୍ଥାତ୍ ଅପରାଧିକ ମାମଲାର ଶୁଣାଣି ଠିକ୍ ସମୟରେ ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳିବ ଲମ୍ବା ଛୁଟି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେପଟେ ଓଡ଼ିଶାରେ ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷିତ ଯଥା ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ନବୀନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଡାକ୍ତରଖାନାଗୁଡ଼ିକରେ ନିଯୁକ୍ତ ଥିବା ଡାକ୍ତରମାନଙ୍କର ଉଚ୍ଚତର ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ଛୁଟି ନିୟମକୁ ସରଳ କରିଛନ୍ତି ସରକାର, ଯାହାଦ୍ୱାରା ଏବେ ଡାକ୍ତରଙ୍କୁ ମିଳିବ ଲମ୍ବା ଛୁଟି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରିଲା ବର୍ଷା, କାଲିଠୁ ବଢ଼ିବ ତାତି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗତ କିଛି ଦିନ ହେବ ବର୍ଷା ଜାରି ରହିଥିଲା। ଏବେ ପଶ୍ଚିମ ଝଡ଼ର ପ୍ରଭାବ ଶେଷ ହୋଇଛି। ଫଳରେ ଆସନ୍ତାକାଲିଠାରୁ ଜୁନ୍ ମାସ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଠକେଇର ନୂଆ କୌଶଳ, ଅନଲାଇନରୁ ମଦ ମଗାଇଲେ ଖାଲି ହେଇଯାଉଛି ବ୍ୟାଙ୍କ ଆକାଉଣ୍ଟ, ରୁହନ୍ତୁ ସାବଧାନ। ସେପଟେ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ମଦ ମଗାଉଛନ୍ତି, ତେବେ ଆପଣ ସାବଧାନ ରୁହନ୍ତୁ। କାରଣ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ମଦ ମଗାଉଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯାଉଥିବାର ଖବର ମିଳିଛି। ଏବେ ସାଇବର ଠକ ସକ୍ରିୟ ରହିଥିବାରୁ ଲୋକମାନଙ୍କୁ ସତର୍କ କରାଇଛନ୍ତି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାଣି ପାଇଁ ହାହାକାର ହେବ ସାରା ଭାରତ। ସେପଟେ ସାରା ବିଶ୍ୱର ବିଭିନ୍ନ ଦେଶରେ ବର୍ତ୍ତମାନ ଜଳ ସଙ୍କଟ ଏକ ଭୟଙ୍କର ରୂପ ନେବାରେ ଲାଗିଛି। ତେବେ ଏହାର ପ୍ରଭାବ ଖୁବ୍ ଶୀଘ୍ର ଭାରତରେ ମଧ୍ୟ ଦେଖିବାକୁ ମିଳିବ। 2050 ସୁଦ୍ଧା ଭାରତରେ ଆସିପାରେ ଜଳ ସଙ୍କଟ, ଜାତିସଂଘ ଦେଲା ଭୟାନକ ରିପୋର୍ଟ। ତାହା ସହିତ 2050 ସୁଦ୍ଧା ଭାରତରେ ପାଣିର ଅଭାବ ପରିଲକ୍ଷିତ ହେବ, ଯାହା ଦେଶର କୋଟି କୋଟି ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିଲା କାଳିଆ ଯୋଜନାର ଟଙ୍କା। ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନେ ଏହି ନମ୍ବରରେ କଲ୍ କରି ପୁଣି ଥରେ କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ତାହା ସହିତ କାଳିଆ ଯୋଜନାର କିଛି ନିୟମ ପରିବର୍ତ୍ତନ କରାଯାଇଛି ଏବଂ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 1 ତାରିଖରେ ଓଡ଼ିଶାର 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିଛନ୍ତି 2000। କିନ୍ତୁ ଏପର୍ଯ୍ୟନ୍ତ ଅନେକ ଖାତାଧିକାରୀଙ୍କ ଖାତାକୁ ଟଙ୍କା ପହଞ୍ଚି ପାରିନି। ଏଭଳି ସ୍ଥିତିରେ ସେମାନେ କ'ଣ କରିବା ଦରକାର? ଏହି କ୍ଷେତ୍ରରେ ହିତାଧିକାରୀ ସମ୍ପୃକ୍ତ ବ୍ୟାଙ୍କକୁ ଯାଇ ତାଙ୍କର ଜମା ଖାତା ସମ୍ବନ୍ଧରେ ସବିଶେଷ ତଥ୍ୟ ବ୍ୟାଙ୍କ ଅଧିକାରୀଙ୍କୁ ଜଣାଇବେ। ଏହା ବ୍ୟତୀତ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମ ପଞ୍ଚାୟତ ନୋଡାଲ ଅଧିକାରୀଙ୍କୁ ଜଣାଇବେ। ଯଦି ଆପଣଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳିଥିଲା, କିନ୍ତୁ ଚଳିତ ଥର ମିଳିନି, ଆପଣ ତୁରନ୍ତ ବ୍ୟାଙ୍କରେ ଯାଇ ନିଜ ଖାତା ସମ୍ବନ୍ଧୀୟ ସବୁକିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣି ନିଅନ୍ତୁ। ତାହା ସହିତ ଆପଣ ନୋଡାଲ ଅଫିସରଙ୍କୁ ମଧ୍ୟ କମ୍ପ୍ଲେନ୍ କରିପାରିବେ ଏବଂ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ଦିଆହେଇଛି। ଆପଣ ମଧ୍ୟ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରିକିରି ଅଭିଯୋଗ କରିପାରିବେ। ତାହା ସହିତ ବଡ଼ କଥା ହେଉଛି, ଯଦି ଆପଣଙ୍କ ମନରେ କିଛି ସନ୍ଦେହ ଅଛି, ତେବେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ତୁରନ୍ତ ଯାଆନ୍ତୁ, ସେଠି ଆପଣ ନୂଆ ଲିଷ୍ଟ ଦେଖିପାରିବେ। ନୂଆ ଲିଷ୍ଟ ବର୍ତ୍ତମାନ ଅପଡ଼େଟ୍ କରିଦିଆଯାଇଛି, ଆପଣ ଚାହିଁଲେ ନୂଆ ଲିଷ୍ଟ ଦେଖିପାରିବେ। ଯଦି ଆପଣଙ୍କୁ ପୂର୍ବରୁ ଟଙ୍କା ମିଳୁଛି ଏବଂ ଏଥର ଟଙ୍କା ମିଳିନି, କିନ୍ତୁ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ତା ସହିତ ଯଦି ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। ପାଖାପାଖି 4ରୁ 5 ହଜାର ନୂଆ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିଛି ଏବଂ ଖୁବ୍ ଶୀଘ୍ର ଯେଉଁମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଏପ୍ରିଲ 11 ତାରିଖରୁ ଓଡ଼ିଶାରେ ସକାଳୁଆ ସ୍କୁଲ, ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ତାହା ସହିତ ଶିକ୍ଷାବର୍ଷ 2023-24ରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେବ। ଆସନ୍ତା 3 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ଗ୍ରୀଷ୍ମ ଋତୁ ପାଇଁ ଆସନ୍ତା ଏପ୍ରିଲ 11 ତାରିଖରୁ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭାରେ ପାରିତ କରିଛନ୍ତି। ଓଡ଼ିଶା ଆପଏଣ୍ଟମେଣ୍ଟ ବିଲ୍ 2023 ସମେତ ଓଡ଼ିଶା ପଛୁଆ ବର୍ଗ ଆୟୋଗ ବିଲ୍ 2023 ଏବଂ ଓଡ଼ିଶା ନିୟୋଜିତ କ୍ଷତିପୂରଣ ଅଧିକାର ବିଲ୍ 2023କୁ ମଧ୍ୟ ପ୍ରତ୍ୟାହାର କରିଛନ୍ତି ନବୀନ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏପ୍ରିଲ 10 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା, ଶିକ୍ଷକମାନଙ୍କୁ ମୋବାଇଲ ମନା। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହେବ। ଏହାପରେ ଏପ୍ରିଲ 10 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଉଭୟ ଅନଲାଇନ୍ ଓ ଅଫଲାଇନରେ ମୂଲ୍ୟାଙ୍କନ କରାଯିବ। ଅଫଲାଇନ୍ ମୂଲ୍ୟାଙ୍କନ ଏପ୍ରିଲ 22 ତାରିଖରେ ସରିବ ଏବଂ ଖାତା ଦେଖା ସମୟରେ ଶିକ୍ଷକମାନଙ୍କୁ ମୋବାଇଲ ନେବା ପାଇଁ ବାରଣ କରିଛି ଉଚ୍ଚଶିକ୍ଷା ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁବାଇ ଯିବେ ମିଶନ ଶକ୍ତିର ମା। ଆକାଶ ପଥରେ ଆରମ୍ଭ ହେବ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟ। ଭୁବନେଶ୍ୱରରୁ ଦୁବାଇକୁ ସିଧା ଉଡ଼ିବ ବିମାନ। ଏଥିପାଇଁ ଟିକେଟ ବିକ୍ରିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଆଠଟି ଟିକେଟ ମିଶନ ଶକ୍ତି ମହିଳା, କ୍ରୀଡ଼ାବିତ, ଆଦିବାସୀ ନେତା ଓ ଦକ୍ଷ କଳାକାରମାନଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଦୁବାଇ ଯିବେ ଓଡ଼ିଶାର ମିଶନ ଶକ୍ତି ମା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ମିଳୁନି ମାସ ମାସ ଯାଏଁ ମଜୁରୀ ଟଙ୍କା। ସେପଟେ ମଜୁରୀ ଟଙ୍କାରେ ଘର ଚୁଲି ଜାଳିବାକୁ ଥିବାବେଳେ ଏତେ ଦିନ ବାକି ପଡ଼ୁଥିବାରୁ ସ୍ୱାଭାବିକ ଭାବେ ଶ୍ରମିକମାନେ ଏହି ଯୋଜନାରୁ ମୁହଁ ଫେରାଉ ନେଉଛନ୍ତି। ଗ୍ରାମାଞ୍ଚଳର ଗରିବ ଶ୍ରମିକମାନେ ଏହି ଯୋଜନାରେ କାମ କରିବାକୁ ବର୍ତ୍ତମାନ ଆଗ୍ରହ କରୁନାହାନ୍ତି। ଫଳରେ ଅନେକ ପ୍ରକଳ୍ପ ଠିକ୍ ସମୟରେ ଶେଷ ହୋଇପାରିନାହିଁ କିମ୍ବା ଅନେକ ପ୍ରକଳ୍ପ ଅଧାରୁ ବନ୍ଦ ରହିଛି। ଅର୍ଥାତ୍ ଏବେ ମନରେଗା ଯୋଜନାରେ ବିଭିନ୍ନ ଜିଲ୍ଲାରେ ଶ୍ରମିକମାନଙ୍କୁ ଠିକ୍ ସମୟରେ ମଜୁରୀ ଟଙ୍କା ମିଳୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପିଲା ପଢ଼ୁଛନ୍ତି ବିକୃତ ଓଡ଼ିଆ, ବର୍ଣ୍ଣମାଳା ବହିର ଆଭିମୁଖ୍ୟ ନିନ୍ଦନୀୟ। ସେପଟେ ଉତ୍କଳ ଦିବସ ସାରା ଓଡ଼ିଶାରେ ପାଳନ କରାଯାଇଛି, କିନ୍ତୁ ଓଡ଼ିଆକୁ ଦିଆଯାଉନାହିଁ ସମ୍ମାନ। ଏହାର ଉଦାହରଣ ଆପଣ ଇଂଲିଶ ମିଡ଼ିୟମ ସ୍କୁଲରେ ଦେଖିପାରିବେ। ସେପଟେ ଅରେ ଅଖ, ଆରେ ଆଖୁ, କିନ୍ତୁ ଔରେ ଔରତ, ମରେ ମଖନ ଲେଖାଯାଉଛି, ଇରେ ଇଗଲ ପଢ଼ାଯାଉଛି ଛାତ୍ରଛାତ୍ରୀଙ୍କୁ, ଯାହା ଏବେ ଓଡ଼ିଆ ଭାଷା ପ୍ରତି ନିନ୍ଦନୀୟ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର କଟିବ ଜରିମାନା ଏବଂ ଆପଣଙ୍କ ଗାଡ଼ି କରାଯିବ ଜବତ। କାରଣ ଓଡ଼ିଶାରେ ଚାଲିଛି ଜୋରଦାର ଚେକିଂ। ଓଡ଼ିଶାର ଏବେ ବିଭିନ୍ନ ଜିଲ୍ଲାରେ ଜୋରଦାର ଚେକିଂ କରାଯାଉଛି। ଅମାନିଆ ଗାଡ଼ି ଚାଳକଙ୍କ ଠାରୁ ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ତାହା ସହିତ ଯେଉଁମାନେ ମଦ ପିଇ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁନଥିବେ, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାରୀ ଶକ୍ତି ଯୋଜନା ଅଧୀନରେ ମହିଳାଙ୍କ ଖାତାକୁ ଆସିବ 52,000 ଟଙ୍କା। ଜାଣନ୍ତୁ କ'ଣ ରହିଛି ସରକାରଙ୍କ ଯୋଜନା। ସେପଟେ ଗରିବଙ୍କ ପାଇଁ ମୋଦି ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି, ଯେଉଁଥିରୁ ସରକାର ସିଧାସଳଖ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। କୃଷିଠାରୁ ଆରମ୍ଭ କରି ବ୍ୟବସାୟ ଆରମ୍ଭ କରିବା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ଯୋଜନା ମାଧ୍ୟମରେ ଗରିବକୁ ସାହାଯ୍ୟ କରୁଛନ୍ତି। ଏବେ ସୋଶାଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି। ପ୍ରଧାନମନ୍ତ୍ରୀ ନାରୀ ଶକ୍ତି ଯୋଜନା ଅଧୀନରେ କେନ୍ଦ୍ର ସରକାର ମହିଳାମାନଙ୍କୁ 52,000 ଟଙ୍କା ପ୍ରଦାନ କରୁଛନ୍ତି, ଯାହା ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରଚାରିତ କରାଯାଉଛି। କିନ୍ତୁ ଏଭଳି ସରକାର କୌଣସି ଯୋଜନା କରିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନାରୀ ଶକ୍ତି ଯୋଜନା ଅଧୀନରେ କେନ୍ଦ୍ର ସରକାର ମହିଳାମାନଙ୍କୁ 52,000 ଟଙ୍କା ଦେଉନାହାନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ମିଡ଼ିଆ ବୋଲି ଫ୍ୟାକ୍ଟରୁ ଜଣାପଡ଼ିଛି। ଅର୍ଥାତ୍ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଖବର ପ୍ରସାରିତ ହେଉଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।